ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାର ସହ ଆମର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ତାର ସହ ଆମର ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସହ ଆମର ବିଧାୟକ କଣ୍ଟାମାଲ କହ୍ନେଇଚରଣ ଡାଙ୍ଗ, ତାର ସହ ଆମର ବୌଦ୍ଧର ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ଆମେ ସରକାରର ଯେଉଁ ଯୋଜନା, ଡବଲ ଇଞ୍ଜିନ୍ ସରକାରର ପ୍ରତ୍ୟେକ ବୁଣାକାରଙ୍କର ପାଖରେ ଆମେ ପହଞ୍ଚାଇ ପାରିବୁ ବୋଲିକି ମୋର ସାଙ୍ଗରେ ଆଜି ସମଗ୍ର ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, ଆପଣଙ୍କର ଯାଜପୁର, ଜଗତସିଂହପୁର ବହୁତ ସଂଖ୍ୟାରେ ବୁଣାକାର, ମୋର ଡାଇରେକ୍ଟର, ଭାଇସ୍ ପ୍ରେସିଡେଣ୍ଟ ସବୁ ଆସିକିରି ଆମେ ଯୋଗଦାନ କରୁଛୁ। ଯେହେତୁ ସମବାୟ ସଂସ୍ଥାରେ ଆମେ ଅଛୁ, ବୁଣାକାରଙ୍କର ସହ ଆମେ ସମବାୟରେ ବହୁତ ପ୍ରକାରର ଆପଣଙ୍କର ଯାଉଛନ୍ତି କାରିଗର, ସମସ୍ତଙ୍କର କେମିତି ବୁଣାକାର ହେଉ, କାରିଗର ହେଉ, ତାଙ୍କର କେମିତି ହିତ ହେବ ବୋଲିକି ମୋର ଆଶା ବିଶ୍ୱାସ ଅଛି। 2 ବର୍ଷ ବିଜେପି ସରକାରରେ କାମ କରିଲା ପରେ ମୋର ସରକାର ଉପରେ ଅଖଣ୍ଡ ବିଶ୍ୱାସ, ଆଶା, ଭରସା ଅଛି ଯେ ଆଗାମୀ ଦିନରେ ବହୁତ ସଂଖ୍ୟାରେ, ଆଗାମୀ ଦିନରେ ଆହୁରି ଆମର ବହୁତ ଜିଲ୍ଲାରେ ହଜାର ହଜାର ଲୋକ ଯୋଗ ଦେବେ ମୋର ଆଶା, ବିଶ୍ୱାସ, ଭରସା ଅଛି।
ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ଏପ୍ରିଲ ଫୁଲ, ଆଉ ଏଇ ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣ, ମା ଭଉଣୀ ଏବଂ ଗୁରୁଜନ ବଡ଼ମାନଙ୍କୁ ହୃଦୟ ସହିତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କର ପାଖରେ ମୋର କୋଟି କୋଟି ପ୍ରାର୍ଥନା, ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ହସ ଖୁସିର ଲହର ନେଇ ଆସୁନ୍, ସମସ୍ତଙ୍କୁ ମଙ୍ଗଳମୟ ରଖୁନ୍। ଆଉ ଆଜି ଯେଉଁଭଳି ଭାରତୀୟ ଜନତା ପାର୍ଟିରେ ସମବାୟ ସମିତିର ଅଧ୍ୟକ୍ଷଙ୍କ ସହିତ ଅନେକ ସଦସ୍ୟ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଅନୁପ୍ରାଣିତ ହେଇକିରି ଆଜି ବିଭିନ୍ନ ଦଳ ଛାଡ଼ିକିରି ଏବଂ ବିଜୁ ଜନତା ଦଳ ଛାଡ଼ିକିରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ସେ ସମସ୍ତଙ୍କର ନେତୃତ୍ୱ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ସୁଦୃଢ଼ ହେଉ ଏବଂ ଆଉ ଶକ୍ତି।
ଇଏ ଗୋଟେ ଡବଲ ଇଞ୍ଜିନ୍ ସରକାର। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମବାୟ ପ୍ରତି ଯେଉଁ ଆହ୍ୱାନ ରହିଛି, ସମବାୟ ପ୍ରତି ତାଙ୍କର ଯେଉଁ ଆଗ୍ରହ ରହିଛି, ସମବାୟ କିପରି ସୁଦୃଢ଼ ହେବ ସେଥିପ୍ରତି ଯେଉଁ ଦୃଷ୍ଟି ଦେଇଛନ୍ତି ଏବଂ ଯଶସ୍ୱୀ ଆମର ସମବାୟ ମନ୍ତ୍ରୀ, ଯିଏକି ସମବାୟର ଚାଣକ୍ୟ କୁହାଯାଏ, ଶ୍ରୀଯୁକ୍ତ ଅମିତ ଶାହଜୀଙ୍କର ପ୍ରେରଣା ନିଶ୍ଚିତ ରୂପେ କାମ କରିବ ଏବଂ ତାଙ୍କର ଦିଗ୍ଦର୍ଶନ ଆମେ କାମ କରିବୁ। ଏବଂ ଓଡ଼ିଶାର ମାନ୍ୟବର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସମବାୟ କିପରି ସୁଦୃଢ଼ କରାଯାଇପାରିବ ସେଥିପ୍ରତି ଆମେ ନିଶ୍ଚୟ ଦୃଢ଼ ଆଶାବାଦୀ ଅଛୁ। ତା ସହିତ ମାନ୍ୟବର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ସମବାୟ ଅନୁଷ୍ଠାନକୁ ଆମେ ଦୃଢ଼ କରିବୁ ଏବଂ ଏହି ଆନ୍ଦୋଳନକୁ ଆହୁରି ଜାଗ୍ରତ କରିକି ଓଡ଼ିଶା ସାରା ବିସ୍ତୃତ ରୂପେ ଆମେ ଇଏ କରିବୁ। ରାଜ୍ୟସ୍ତରୀୟ ସମସ୍ତ ସମବାୟବିତମାନଙ୍କର ଆଜି ଗୋଟେ ମିଶ୍ରଣ ପର୍ବ ରାଜ୍ୟ କାର୍ଯ୍ୟାଳୟରେ ଆଜି ହେଉଛି। ଆମେ ବହୁତ ଆନନ୍ଦିତ ଏବଂ ଆଶା କରୁଛୁ ପ୍ରତ୍ୟେକ ସମବାୟ ଅନୁଷ୍ଠାନ ଆହୁରି ସୁଦୃଢ଼ ହେବ ଏବଂ ତୃଣମୂଳ ସ୍ତରରେ ସମସ୍ତ ସଭ୍ୟ ଆର ଭରପୁର ଫାଇଦା କିପରି ପାଇପାରିବେ ସେଥିପ୍ରତି ଆମେ ଦୃଷ୍ଟି ଦେବୁ। କି 20 ଜଣ ରାଜ୍ୟସ୍ତରୀୟ ସମବାୟ ସଭାପତିମାନେ ଆଜି ଯୋଗ ଦେଉଛନ୍ତି। ତା ସହିତ ବିଭିନ୍ନ ସଂସ୍ଥାର ଡାଇରେକ୍ଟର ଏବଂ ସମିତି ସଭ୍ୟ ଇଏ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଆଜି ଯୋଗଦାନ କରୁଛନ୍ତି।
10 ଜଣ ଡାଇରେକ୍ଟର ଆସିଥିଲେ ଆଉ 200 ମାନେ କର୍ମୀ, ମାନେ ଆମର ଲେବର ସୋସାଇଟିର ସଦସ୍ୟମାନେ ଆସିଥିଲେ, ମେମ୍ବରମାନେ। ଇଭିନ୍ କି କେଉଁଝର, ରାୟଗଡ଼ା, ଗଞ୍ଜାମ ଆଉ ଆମର ପୁରୀ ଜିଲ୍ଲା, ଭଦ୍ରକ, ଢେଙ୍କାନାଳ, ଏମିତି ବହୁ ଜିଲ୍ଲାରୁ କର୍ମୀ ମାନେ ପ୍ରେସିଡେଣ୍ଟ ସୋସାଇଟିର ଉତ୍ସାହ ତ ବହୁତ ଅଛି। ସିଏ ବହୁତ ନିରନ୍ତର ପଦକ୍ଷେପ ନେଉଛନ୍ତି କେମିତି ସମବାୟ ସେକ୍ଟରଟା ଆଗେଇ ନେବା ପାଇଁ। ତାଙ୍କ ଉଦ୍ୟମରେ ଆଜି ମିଶ୍ରଣ ପର୍ବ ହେଇଛି। ସବୁ ସଂସ୍ଥାର ସମସ୍ତେ ଆଶା ରଖି ମିଶିଛନ୍ତି, ନିଶ୍ଚିତ ଭାବରେ ଉପକାର ପାଇବେ। ଆଉ ସେଥିପାଇଁ ମୁଁ ଭାବୁଛି ଆମର ଯେଉଁ ବେକାର ଯୁବକ ଆଉ ଯେଉଁ ଶ୍ରମିକମାନଙ୍କର ଉନ୍ନତି ନିଶ୍ଚିତ ହେବ, ମୁଁ ଅଙ୍ଗେ ଅଙ୍ଗେ ଭାବେ ଅନୁଭବ କରୁଛି। ଗଲୁ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଅମିତ ଶାହ, ସିଏ ଗୋଟେ ନୂତନ କୋଅପରେଟିଭ ପଲିସି 2025 ବାହାର କଲେ, ଯେଉଁଥିରେ ଆମକୁ ଲେବର କୋଅପରେଟିଭ କି ମାନେ ଏଣ୍ଟ୍ରି କରାଯାଇଛି। ଲେବର କୋଅପରେଟିଭ ଏଣ୍ଟ୍ରି କରାଯାଇଛି ମାନେ ତା ପାଇଁ କିଛି ପ୍ରୋଭିଜନ କରାଯାଉଛି। ଆମେ ଆଶା ରଖୁଛୁ ନିଶ୍ଚୟ କାର୍ଯ୍ୟକାରୀ ହେବ ଆଉ ଲେବର କୋଅପରେଟିଭ ଉନ୍ନତି କରିବ। ବହୁତ ବେକାର ଯୁବକ ଆଉ ଯେଉଁମାନେ ସବୁ ଘର ଛାଡ଼ିକି ଯାଇକି ବାହାରେ କାମ କରୁଛନ୍ତି, ତାଙ୍କ ଶବ ବି ଫେରୁଛି। ବାପା ମାଆଙ୍କୁ ଛାଡ଼ିକି କାମ କରୁଛନ୍ତି, ଏଠି କାମ ପାଇକିରି ସୁରୁଖୁରୁରେ ଜୀବନଯାପନ କରିବେ। ଆନନ୍ଦିତ, କାରଣ ମୁଁ ଆଜିକି 25 ବର୍ଷ ହେଲା ଏଇ ମୁଁ labour cooperative, labour State Federation of Labour and Construction କୋଅପରେଟିଭର chairman ଅଛି। ମୁଁ ଅଲଗା ଷ୍ଟେଟ୍ ଯାଇଛି, ଦେଖିଛି, ଅଲଗା ଷ୍ଟେଟ୍ରେ ବହୁତ ଫାସିଲିଟି ଦେଉଛନ୍ତି, ମାନେ ଲେବରମାନଙ୍କୁ, ସେମାନଙ୍କୁ କାମ ରିଜର୍ଭ ଅଛି। ଆଉ କିନ୍ତୁ ଏଠି ଆମର ଓଡ଼ିଶାରେ ଆଜି 1962 ମସିହା, 65 ମସିହାରେ ଏ ଲେବରମାନଙ୍କୁ ଉନ୍ନତି କରିବା ପାଇଁ ଗୋଟେ ସମିତି ଗଠନ କରାଯାଇକି ତାଙ୍କୁ ବହୁତ ଫାସିଲିଟି ଦିଆଯାଇଥିଲା। ଏବେ ଆଉ ଆଜିକି 65 ବର୍ଷ ହେଲା ତାକୁ ରିଭାଇଭ୍ କରାଯାଇନି, ଯେଉଁଟାକି ନିୟମରେ ଥିଲା ପ୍ରତି 2 ବର୍ଷ ଥରେ ରିଭାଇଭ୍ ହେବ, ତାଙ୍କ ପାଇଁ ସମୟୋଚିତ ପଦକ୍ଷେପ ନିଆଯିବ। କିନ୍ତୁ ଅଲଗା ଷ୍ଟେଟ୍ରେ ନେଲାବେଳେ ଆମ ଷ୍ଟେଟ୍ରେ ଦାଦନ ସମସ୍ୟା ବେଶୀ, ଲୋକ ବାହାରକୁ ଯେଉଁ କାମ ପାଇଁ ଯାଉଛନ୍ତି। କିନ୍ତୁ ଏଠି ସେଇ ଗୋଟାକ ଯଦି ରିଭାଇଭ୍ କରାଯିବ, ଲେବର କୋଅପରେଟିଭ ଖାଲି ଏମ୍ପାୱାର କରାଯିବ, ତାହେଲେ ଦାଦନ ହଟିବାରେ ଏଇଟା ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରିବ।